ଅଡ଼ୁଆରେ ସମ୍ବିତ ପାତ୍ର କାହା ଷଡ଼ଯନ୍ତ୍ରର ଶିକାର ହେବେ? ଦଳର ନେତା ସମ୍ବିତଙ୍କ ପାଇଁ ବିପଦ ସୃଷ୍ଟି କରିବେ କି? କାହାକୁ ନେଇ କ୍ୟାମ୍ପେନିଂ କରିବେ ସମ୍ବିତ ପାତ୍ରା? କିଏ ଲୋକଙ୍କ ପସନ୍ଦ? କାହାର ଦବଦବା କେତେ? ପୁଣି ଥରେ ହାରିଯିବେ କି ପାତ୍ର? ପିପିଲି, ବ୍ରହ୍ମଗିରି, ସତ୍ୟବାଦୀ, ପୁରୀ, ନୟାଗଡ଼ ସମ୍ବିତଙ୍କୁ ଧୋକା ଦେବ କି? ପୁରୀ ଲୋକସଭା ଆସନ 1952 ମସିହା ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼କୁ ନେଇ ଗଠିତ। ପୁରୀ ଲୋକସଭା ଆସନରେ ବିଜେପିର ଦବଦବା ରହିଥିଲା ବେଳେ ବିଜେଡ଼ି 2009, 14 ଏବଂ 19ରେ ହାଟ୍ରିକ୍ ବିଜୟ ଲାଭ କରିଛି। 2019 ମସିହାରେ ପିନାକୀ ମିଶ୍ର, ସମ୍ବିତ ପାତ୍ରା, ସତ୍ୟପ୍ରକାଶ ନାୟକଙ୍କ ମଧ୍ୟରେ ଲଢ଼େଇ ଜୋରସୋର ହୋଇଥିଲା। ସମ୍ବିତ ପାତ୍ରା ଖୁବ୍ କମ୍ ଭୋଟରେ ହାରିଯାଇଥିଲା ବେଳେ କଂଗ୍ରେସ ତାର ଦମ୍ ଦେଖାଇଥିଲା। 2019 ପରାଜୟ ପରେ ସମ୍ବିତ ଅହରହ ଭାବରେ ପୁରୀ ଜନତାଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ କାର୍ଯ୍ୟରତ। ସେପଟେ ବିଜେଡ଼ି ସାଂସଦ ପିନାକୀ ମିଶ୍ର, କଂଗ୍ରେସର ସତ୍ୟପ୍ରକାଶ ନାୟକଙ୍କର ଦେଖା ନାହିଁ। ଗାଁରୁ ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟିରୁ ୱାର୍ଡ, ବିଧାନସଭା କ୍ଷେତ୍ରରୁ ବିଧାନସଭା କ୍ଷେତ୍ରକୁ ଘୁରି ବୁଲୁଛନ୍ତି ସମ୍ବିତ ପାତ୍ର। 2024ରେ ବିଜେପି ଲୋକସଭା ଆସନ, ପୁରୀ ଲୋକସଭା ଆସନ ଏକପାଖିଆ ଜିତିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ବିଜେପିର ଗୋଷ୍ଠୀ କନ୍ଦଳ ସମ୍ବିତଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛି। ଆସନ୍ତୁ ଜାଣିବା କାହିଁକି ହାରିଯିବେ ସମ୍ବିତ। ପିପିଲିରେ ଆଶ୍ରିତ ପଟ୍ଟନାୟକ, ସରୋଜ କୁମାର ପ୍ରଧାନଙ୍କ ଟିକେଟ୍ ଲଢ଼େଇ। ବ୍ରହ୍ମଗିରିରେ ଉପାସନା, ଲଳିତେନ୍ଦୁଙ୍କ ଘରୋଇ ଫାଇଟ୍। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସ୍ଥିତି। ସତ୍ୟବାଦୀରେ କାମାକ୍ଷା ପ୍ରଧାନ, ଓମ୍ ପ୍ରକାଶ ମିଶ୍ରଙ୍କର ଦୋମୁହାଁ ସଂଗଠନ। ନୟାଗଡ଼ରେ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ଇରାନୀଙ୍କ ଅନ୍ତର୍ଦ୍ୱନ୍ଦ୍ୱ ସମ୍ବିତଙ୍କୁ ହରାଇଦେବାର ମୁଖ୍ୟ କାରଣ ହେବ। ସେପଟେ ସମ୍ବିତ ପାତ୍ରା ନେତା ଚୟନ ଓ ଦଳୀୟ କାର୍ଯ୍ୟକ୍ରମକୁ କିଛି ନେତା ନାପସନ୍ଦ କରିବା ସହିତ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ନେଉ ରହୁଛନ୍ତି। ପିପିଲିରେ ରୁଦ୍ର ମହାରଥୀଙ୍କ ପରିବାରକୁ ସାମ୍ନା କରିବାରେ ଆଶ୍ରିତ ପଟ୍ଟନାୟକ ଦୁଇଥର ବିଫଳ ହେଲା ପରେ ସରୋଜ ପ୍ରଧାନ ଯୁବନେତା ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଯଦି ସରୋଜ ପ୍ରଧାନଙ୍କୁ ଟିକେଟ୍ ନ ମିଳେ, ତେବେ ସେ ବିଜେପି ପାଇଁ ବିପଦ ହୋଇ ଠିଆ ହେବେ ଏବଂ ଆଶ୍ରିତ ପଟ୍ଟନାୟକ ଓ ସମ୍ବିତ ପାତ୍ରଙ୍କୁ ଜୋରଦାର ଟକ୍କର ଦେବେ, ଯାହାଫଳରେ ମାଇନସରେ ଚାଲିଯିବେ ସମ୍ବିତ ପାତ୍ରା। ଠିକ୍ ସେହିଭଳି ବ୍ରହ୍ମଗିରିରେ ଉପାସନା ଓ ଲଳିତେନ୍ଦୁ ଗୋଟିଏ ପରିବାରର ଦାଦା ଝିଆରୀ ହେଲେ ମଧ୍ୟ ଟିକେଟ୍ ପାଇଁ କାହାର ବା ଆଶା ନାହିଁ। ବ୍ରହ୍ମଗିରି ରାଜନୀତିରେ ବିଜେଡ଼ିର ସଞ୍ଜୟ ଦାସ ବର୍ମାଙ୍କୁ ଟିକେଟ୍ ନ ଦେଇ ଯଦି ଉପାସନାକୁ ଟିକେଟ୍ ଦିଏ, ତେବେ ସମ୍ବିତ ଉପାସନାକୁ ନେଇ କ୍ୟାମ୍ପେନିଂ କରୁଛନ୍ତି ଏବଂ ଲଳିତେନ୍ଦୁକୁ ଅଣଦେଖା କରୁଛନ୍ତି ବୋଲି ସ୍ଥାନୀୟ ଜନତା ଏବଂ ବିଜେପି ମହଲରେ ଆଲୋଚନା କରାଯାଉଛି, ଯାହାଫଳରେ ବିଜେପିକୁ ଏକ ଶକ୍ତ ଝଟକା ଲାଗିବ। ଏବଂ ଲଳିତେନ୍ଦୁକୁ ଯଦି ଅଣଦେଖା କରାଯାଏ, ଭୁଲବଶତଃ ଉପାସନା ଯଦି ବିଜେଡ଼ିକୁ ପଳାଇ ଯାଆନ୍ତି, ତେବେ ସେଠାରେ ବିଜେପି ଶୂନ୍ୟ ହୋଇଯିବ। ଠିକ୍ ସେହିଭଳି ସତ୍ୟବାଦୀରେ ବିଜେଡ଼ି ଠାରୁ ବିଜେପିର ଅବସ୍ଥା ଭାରି ଖରାପ। ଉପରକୁ ସୁନ୍ଦର ଦେଖାଯାଉଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ହାରୁଥିବା ଓମ୍ ପ୍ରକାଶ ମିଶ୍ରଙ୍କୁ ଦଳ ଭରସା କରୁଛି, ଯାହାଙ୍କ ପାଖରେ ଜନସମର୍ଥନ ନାହିଁ କିମ୍ବା ଖଣ୍ଡେ ଭୋଟର ନାହାନ୍ତି। ସମ୍ବିତ ଓମ୍କୁ ନେଇ କ୍ୟାମ୍ପେନିଂ କରୁଥିଲା ବେଳେ ସତ୍ୟବାଦୀର ଯୁବନେତା କାମାକ୍ଷା ପ୍ରଧାନ ଲୋକଙ୍କ ପସନ୍ଦ ଅଟନ୍ତି ଏବଂ ଲୋକଙ୍କ ତାଙ୍କୁ ହିଁ ପ୍ରାର୍ଥୀ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କାମାକ୍ଷା ପ୍ରଧାନ ପ୍ରୟାସ ସଂସ୍ଥା ନାମରେ ଲୋକ ସମ୍ପର୍କ ବୃଦ୍ଧି, ସମସ୍ୟା, ମୋଦି ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟର ପ୍ରଚାର ପ୍ରସାର କରୁଛନ୍ତି, ଯାହା ବିଜେପିର ସଂଗଠନକୁ ବୃଦ୍ଧି କରୁଛି। ସେପଟେ ନୟାଗଡ଼ରେ ସମ୍ବିତକୁ ଅଣ୍ଡାମାଡ଼ ପରେ ନୟାଗଡ଼ ରାଜନୀତି ସରଗରମ ହୋଇଛି। ବିଜେଡ଼ିର ଅରୁଣ ସାହୁଙ୍କଠାରୁ ବାରମ୍ବାର ପରାସ୍ତ ହେବା ପରେ ଇରାନୀ ରାୟ ପୁଣି 2024ରେ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି। କିନ୍ତୁ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ଲୋକପ୍ରିୟତା ବୃଦ୍ଧି ହେବା ସହିତ ବିଜେପି ସଂଗଠନକୁ ବୃଦ୍ଧି ପାଉଛି। ତାଙ୍କ ନେତୃତ୍ୱରେ ଅନେକ ବିଜେଡ଼ି ଲୋକ ବିଜେପିରେ ଯୋଗଦାନ କରୁଛନ୍ତି, ଯାହା ବିଜେପିକୁ ଶକ୍ତିଶାଳୀ କରୁଛି। କିନ୍ତୁ ଯଦି ସମ୍ବିତ ପାତ୍ରା, ରାଣୀ ଓ ଇରାନୀ କାହାକୁ ନେଇ ସଂଗଠନ କରିବେ, ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଇରାନୀକୁ ନେଇ ସଂଗଠନ କରନ୍ତି, ରାଣୀ ନିଶ୍ଚିତ ଭାବରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ଏବଂ ବିଜେପି ଏବଂ ବିଜେଡ଼ିକୁ ଜୋରଦାର ଟକ୍କର ଦେବେ, କାହିଁକି ନା ରାଣୀଙ୍କର ଆହ୍ୱାନ ଅରୁଣ ହଟାଅ ନୟାଗଡ଼ ବଞ୍ଚାଅରେ ଅନେକ ଭୋଟର ଆପ୍ରାଣିତ ହୋଇଛନ୍ତି। ଯଦି ତାଙ୍କୁ ଟିକେଟ୍ ନ ମିଳିବ, ତେବେ ନୟାଗଡ଼ ରାଜନୀତିରେ ଭୂକମ୍ପ ସୃଷ୍ଟି ହେବ। ଠିକ୍ ସେହିଭଳି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କେତେବେଳେ ଦଳ ଅଦଳ ବଦଳ କରିବେ, ତାହା କେବଳ ଜଗନ୍ନାଥଙ୍କୁ ହିଁ ଜଣା। ତାଙ୍କର ବିଜେଡ଼ି ପ୍ରୀତି ଏବେ ମଧ୍ୟ ଅତୁଟ ରହିଛି। ବିଜେପି ହାରୁ ବା ଜିତୁ, ତାଙ୍କର କିଛି ଯାଏ ଆସିନାହିଁ, କିନ୍ତୁ ଟିକେଟରେ ତାଙ୍କର ମତଲବ। ଯଦି ଏପରି ହୁଏ, ତେବେ ବିଜେପିକୁ ପୁରୀରେ ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚିବ। ଚିଲିକା ନିର୍ବାଚନ ମଣ୍ଡଳୀରେ ହରିଚନ୍ଦନ ପରିବାରର ଦବଦବା ଜାହିର ରହିଛି। ବିଭୂତିଭୂଷଣ ହରିଚନ୍ଦନଙ୍କ ପରେ ତାଙ୍କ ପୁତୁରା ପୃଥ୍ୱୀରାଜ ହରିଚନ୍ଦନ ଏବେ ବିଜେପିର ନେତୃତ୍ୱ ନେଇଛନ୍ତି। ବିଜେପିର ଗଡ଼ ପାଲଟିଥିବା ଚିଲିକାରେ ଏଥର ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବାବୁ 2024 ପଞ୍ଚାୟତ ନିର୍ବାଚନ ଠାରୁ ସଂଗଠନ ସଜାଡ଼ିବାରେ ବ୍ୟସ୍ତ। ଏମିତିକି କଳେ ବଳେ ଚିଲିକାରୁ ବିଜୟ ହେବେ ଏବଂ ତାଙ୍କର ସ୍ୱପ୍ନ ସାକାର ହେବ। ତାଙ୍କ ସ୍ୱପ୍ନକୁ କେବଳ ମା ଭଗବତୀ ହିଁ ସାକାର କରିପାରିବେ। ବିଜେପି ବାରମ୍ବାର ହରିଚନ୍ଦନ ବଂଶରୁ ପ୍ରାର୍ଥୀ ଦେଉଥିବାରୁ ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀମାନଙ୍କ ଭବିଷ୍ୟତ ଅନ୍ଧାରରେ ରହୁଛି। ସମ୍ମୁଖରେ ବିରୋଧ ନ କଲେ ମଧ୍ୟ ପଛରେ ବିଶ୍ୱାସଘାତକ କରି 2019 ମସିହାରେ ଯେଭଳି ଭାବେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ହରାଇଲେ, ଠିକ୍ ସେହିଭଳି 24 ମସିହାରେ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କୁ ହରାଇବା ପାଇଁ। ଏପରି ହେଲେ ଚିଲିକାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିବେ। ଠିକ୍ ସେହିଭଳି ରଣପୁର ବିଜେପିର ନେତ୍ରୀ ସୁରମା ପାଢ଼ୀ ତଥା ପୂର୍ବତନ ମନ୍ତ୍ରୀ ତାଙ୍କର ଦବଦବା ଜାହିର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନର ପରାଜୟର ଫଳକୁ ଦେଖିଲେ ଲାଗୁଛି, ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ନାହିଁ, ଯାହାଫଳରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ କ୍ଷତି ପହଞ୍ଚିବ। ତେବେ 2000 ପରଠାରୁ ସୁରମାଙ୍କ ଲୋକ ସମ୍ପର୍କ, ସହଯୋଗ ଏବଂ ରଣପୁରରେ ଫୁଲ ଫୁଟାଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ସମ୍ବିତ ପାତ୍ରଙ୍କ ଯୋଗୁଁ ସମ୍ଭବ ହୋଇପାରିବ କି ନା ସୁରମା ପାଢ଼ୀଙ୍କ ଗଡ଼ରେ ସୁରମା ପାଢ଼ୀ ସହିତ ସମ୍ବିତ ପାତ୍ର ହାରିଯିବେ ଏବଂ ଅନ୍ୟ କୌଣସି ଏକ ରାଜନୈତିକ ଦଳ ବିଜୟ ଲାଭ କରିବ? 2024 ସମ୍ବିତଙ୍କ ରାଜନୈତିକ ଭବିଷ୍ୟତକୁ ଉଜ୍ଜଳ କରିବ ନା ଅନ୍ଧକାରକୁ ନେଇଯିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଆଶା କରାଯାଉଛି, ସମ୍ବିତ ପାତ୍ର ଯଦି ଏ ଭିଡ଼ିଓ ଦେଖନ୍ତି, ତେବେ ଆମେ କହିଥିବା କଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ସହିତ କ୍ୟାମ୍ପେନିଂ କରିବେ ଏବଂ ବିଜୟ ଆଡ଼କୁ ଗତି କରିବେ। ନଚେତ୍ ମାରିନେବେ ମହାପାତ୍ରେ, ଅନେଇ ଚାଚକ ପରି ଅନେଇ ରହିଥିବେ ପାତ୍ରେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।